ଜୁନାଗଡ଼ ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ ଆଜିଠାରୁ ଆରମ୍ଭ ହେଲା। ମାଙ୍କ ଷୋଡ଼ଶ ପୂଜା ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କର ଆଜି ପବିତ୍ର ଖଣ୍ଡାବସା ପର୍ବ। ଉତ୍ସବ ମୁଖର ହୋଇପଡ଼ିଛି ଜୁନାଗଡ଼ ସହର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଆଜି ମା ଲଙ୍କେଶ୍ୱରୀ ସନ୍ଧ୍ୟାରେ ଜନସାଧାରଣଙ୍କୁ ଦର୍ଶନ ଦେବେ। ଆଜି ମଧ୍ୟାହ୍ନ 12ଟାରେ ମାଙ୍କ ସାଜସଜା ସହିତ ପୂଜା ଆରମ୍ଭ ହେବ। ଲଗ୍ନ ଅନୁସାରେ ସନ୍ଧ୍ୟା 6ଟା 30 ମିନିଟ୍ ମଧ୍ୟରେ ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ଖଣ୍ଡା ବାହାରି ସ୍ଥାନୀୟ ଡାକବଙ୍ଗଳାକୁ ଖଣ୍ଡା ଯିବ। ସେଠାରେ ଖଣ୍ଡା ମାର୍ଜନା ହେବ ସହିତ ପୂଜାବିଧି ପରେ ପୁଣି ଥରେ ଖଣ୍ଡା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ପରେ କଳାହାଣ୍ଡି ମହାରାଜା ଦୁଇଟି ଖଣ୍ଡାକୁ ଚାଉଳରେ ବସାଇ ପୂଜା କରିବେ। କଳାହାଣ୍ଡିରୁ ଡମ୍ବୁରଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।